ନମସ୍କାର, ସୁପ୍ରଭାତ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କର ଚେତାବନୀ। ଭାରତକୁ ଆଖି ଉଠାଇ ଚାହିଁଲେ ମୁହଁତୋଡ଼ ଜବାବ ଦିଆଯିବ। ଶତ୍ରୁକୁ ଜବାବ ଦେବା ଆମର ଦାୟିତ୍ୱ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସୀମାର ସୁରକ୍ଷା କରିବା ଆମର ଦାୟିତ୍ୱ, ସୈନିକଙ୍କ ପାଖରେ ଛିଡ଼ା ହୋଇ ରହିବା ଆମର କର୍ତ୍ତବ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟଶୈଳୀ ସହିତ ସମସ୍ତେ ପରିଚିତ। ଆପଣ ଯେମିତି ଚାହୁଁଛନ୍ତି ଶତ୍ରୁକୁ ସେମିତି ଜବାବ ନିଶ୍ଚୟ ମିଳିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନୂଆଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ରାଜନାଥଙ୍କର ଏଭଳି ବକ୍ତବ୍ୟ ଶୁଣିବାକୁ ମିଳିଛି ବା ରାଜନାଥ ଏଭଳି ବୟାନ ଦେଇଛନ୍ତି, ଯେତେବେଳେ ପହଲଗାମ ଆକ୍ରମଣକୁ ନେଇ ଚାରିଆଡ଼େ ଆକ୍ରୋଶ ଦେଖିବାକୁ ମିଳୁଛି ଏବଂ ଆକ୍ରମଣର ପ୍ରତିଶୋଧ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ତିନି ସେନା ପୁରା ଆଲର୍ଟ ମୋଡରେ ରହିଛନ୍ତି, କୋଉ ବି ପରିସ୍ଥିତିରେ ଆକ୍ରମଣ କରାଯାଇପାରେ। ସେଇଭଳି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କର ଏ ବୟାନ ଆସିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ ଘନ ଘନ ବୈଠକ ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ, ତିନି ସେନାର ମୁଖ୍ୟ ହୁଅନ୍ତୁ, ସିଡିଏସ୍ ହୁଅନ୍ତୁ, ଏନ୍ଏସ୍ଏ ଅଜିତ ଡୋଭାଲ ହୁଅନ୍ତୁ, ସମସ୍ତେ ଘନ ଘନ ବୈଠକ କରୁଛନ୍ତି ଏବଂ ବୈଠକରେ ରଣନୀତି ପ୍ରସ୍ତୁତ ହେଉଛି କି କେଉଁ ବାଟରେ ବା କିଭଳି ଭାବରେ ଯୋଜନାବଦ୍ଧ ଭାବରେ ସେମାନଙ୍କର ପ୍ରତିଶୋଧ ନିଆଯିବ ଏବଂ ଶତ୍ରୁମାନଙ୍କୁ ଜବାବ ଦିଆଯିବ। ସେଥିପାଇଁ ଏ ପ୍ରସ୍ତୁତି ଚାଲିଥିବା ଭିତରେ ସମସ୍ତଙ୍କ ମନ ଭିତରେ ଏ ଆଲୋଚନା, ସମସ୍ତଙ୍କ ମନ ଭିତରେ ଏ ପ୍ରଶ୍ନ କି ବର୍ତ୍ତମାନ ସମୟରେ କେମିତି ଆକ୍ରମଣ କରାଯିବ, କ'ଣ ରହିବ ରଣନୀତି, ଯୁଦ୍ଧ ହେବ କି, ଡାଇରେକ୍ଟ ମିଲିଟାରୀ ୱାରକୁ ଭାରତ ଯିବ କି, ଏବଂ ଯଦି ଯୁଦ୍ଧ ହେବ ତାହେଲେ ଯୁଦ୍ଧ କେବେଠାରୁ ହେବ, ୟାକୁ ନେଇକି ଯେଉଁ ଆଲୋଚନା ଚାଲିଛି, ଯେଉଁ ପ୍ରଶ୍ନ ହେଉଛି, ତାରି ଭିତରେ ଗୋଟେ ଗୋଟେ ବଡ଼ ଅପଡେଟ୍ ମଧ୍ୟ ଆସୁଛି। କାରଣ ଯୁଦ୍ଧ ପୂର୍ବରୁ ଯେଉଁ ଯେଉଁ ସ୍ଥିତି ରହିବା କଥା ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଯାହା ପ୍ରତିରକ୍ଷା ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସାମରିକ ଅଭ୍ୟାସ ହେଉ, ତିନି ସେନାର ସେନା ସଂଖ୍ୟା ବଢ଼ାଇବା ହେଉ, ସମରାଭ୍ୟାସ ଲଗାତାର ଭାବରେ ନିୟମିତ ଭାବରେ ଚାଲିବା ହେଉ, ଅନ୍ୟାନ୍ୟ କାରଣ ଥାଉ, ସବୁ ଜିନିଷ ଯୁଦ୍ଧ ପରିସ୍ଥିତିକୁ ଯାଉଥିବାର ଦେଖିବାକୁ ମିଳୁଛି ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ ଆକଳନ ଅନୁମାନ କରୁଛନ୍ତି। ତେଣୁ ସେଇଭଳି ସ୍ଥିତିରେ ଯୁଦ୍ଧ ହେବ କି ନାହିଁ ନିଷ୍ପତ୍ତି ନେବେ ନିଜେ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆଲୋଚନା କରିବେ। କିନ୍ତୁ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ବୈଠକରେ କହିସାରିଛନ୍ତି ବା ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇସାରିଛନ୍ତି ଆକ୍ରମଣ ପାଇଁ। ତେଣୁ କୋଉ ବି ମୁହୂର୍ତ୍ତରେ କିଛି ବି ହେଇପାରେ, ରାଜନାଥ ସିଂହଙ୍କର ଏହି ବୟାନରୁ ସ୍ପଷ୍ଟ ହେଉଛି।
साथियों, एक रक्षा मंत्री के रूप में मेरा दायित्व है कि मैं अपने सैनिकों के साथ मिलकर देश की सीमाओं की सुरक्षा सुनिश्चित करूं और मेरा यह दायित्व है कि अपनी सेना के साथ मिलकर देश के ऊपर आंख उठाने वालों को मुंहतोड़ जवाब दूं। और आप सभी हमारे प्रधानमंत्री श्री नरेंद्र मोदी जी को अच्छी तरह जानते हैं। उनकी कार्यशैली से भी अच्छी तरह परिचित हैं, उनकी दृढ़ता से भी अच्छी तरह परिचित हैं। जोखिम उठाने का भाव किस तरीके से उन्होंने सीखा है अपनी जिंदगी में, उससे भी आप अच्छी तरह समझते हैं। मैं आपको आश्वस्त करना चाहता हूं, प्रधानमंत्री मोदी जी के नेतृत्व में जैसा आप चाहते हैं वैसा होकर रहे।
ଆପଣ ଶୁଣୁଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ, ଯାହା ଆପଣ ଚାହୁଁଛନ୍ତି ତାହା ହିଁ ହେଇକି ରହିବ। ଅର୍ଥାତ୍ ସାଧାରଣ ଭାବରେ ଦେଶବାସୀ ବର୍ତ୍ତମାନ ଚାହୁଁଛନ୍ତି କ'ଣ? ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସମସ୍ତେ ପ୍ରତିଶୋଧ ହିଁ ଚାହୁଁଛନ୍ତି ଏବଂ ସେନାର ପ୍ରସ୍ତୁତି, ସେନାର ତୟାରୀ ସେଇ ଦିଗକୁ ହିଁ ଇସାରା କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା, ବିକ୍ରମ କେଶରୀ ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ରହୁଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ଯେତେବେଳେ ସେନା ପୁରା ତୟାର, ଯେତେବେଳେ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇସାରିଛି, ଯୋଜନା ମଧ୍ୟ ରେଡି ହୋଇସାରିଛି କି ଆକ୍ରମଣ କରିବା ପାଇଁ, ଆକ୍ରମଣ କେତେବେଳେ ହେବ, ଯୁଦ୍ଧ କେତେବେଳେ ହେବ, ତାକୁ ନେଇକି ଆଲୋଚନା ଚାଲିଛି। ଠିକ୍ ସେହି ସମୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କର ଏ ବୟାନରୁ କ'ଣ ବୁଝିବାକୁ ପଡ଼ିବ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କର ଶବ୍ଦ ନିହାତି ଭାବରେ ଗୋଟେ ଦେଶର ପରବର୍ତ୍ତୀ ଗତିବିଧି କଣ ରହିବ, ଦେଶ କୋଉ ଅନୁଯାୟୀ କାମ କରୁଛି, ତାର ଗୋଟେ ସଂକେତ। ଏବଂ ରାଜନାଥ ସିଂ ଯୋଉ ଶବ୍ଦ କହିଛନ୍ତି, ବେଶ ସ୍ପଷ୍ଟ ଭାବରେ ସେ କହିଛନ୍ତି, ଆପଣମାନେ ଯାହା ଚାହୁଁଛନ୍ତି ତାହା ହିଁ ହେବ। ବର୍ତ୍ତମାନ ସାରା ଭାରତ କଣ ଚାହୁଁଛି? ସାରା ଭାରତ ଏଇଆ ଚାହୁଁଛି ଯେ ପହଲଗାମ ଆକ୍ରମଣରେ ଯୋଉମାନେ ଆକ୍ରମଣକାରୀ ଥିଲେ ଏବଂ ତାଙ୍କ ପଛରେ ଯୋଉ ଷଡଯନ୍ତ୍ରକାରୀ ମାନେ ଅଛନ୍ତି, ଯୋଉମାନେ ଭାରତକୁ ବାରମ୍ବାର ଲହୁଲୁହାଣ କରୁଛନ୍ତି, ସେମାନଙ୍କୁ ଗୋଟେ ଏମିତି ଦଣ୍ଡ ଦିଆଯାଉ ଯୋଉ ଦଣ୍ଡ ପାଇବା ପରେ ସେମାନେ ଆଉ ଥରେ ଭାରତ ଆଡକୁ ଆଖି ଉଠେଇ ଚାହିଁବେନି। ଯଦିଓ ପ୍ରକୃତି ମଲେ ଛୁଟେ ବା ଯଦି ଯାହାର ଯାହା ପ୍ରକୃତି ସେ ତାକୁ ସହଜରେ ଛାଡେନି, ତଥାପି ଯେମିତି ଆପଣଙ୍କର ମନେ ଅଛି ଉରି ଘଟଣା ହେଲା କି ପୁଲୱାମା ଘଟଣା ହେଲା, ତାପରେ ଯେମିତି ଜବାବ ଦିଆଯାଇଥିଲା, ସେମିତି ଯଦି ଉପଯୁକ୍ତ ଜବାବ ନ ଦିଆଯିବ ତାହେଲେ ସାହସ ବଢି ଚାଲିବ ଶତ୍ରୁର। ତେଣୁ ସେଥିପାଇଁ ସାରା ଦେଶବାସୀ ଚାହୁଁଛନ୍ତି ଗୋଟେ ଏମିତି ଜବାବ ଯୋଉ ଜବାବ ପରେ ଶତ୍ରୁ ଭାରତ ଆଡକୁ ଅନେଇବା ପାଇଁ 100 ଥର ଭାବିବ। ତେଣୁ ବର୍ତ୍ତମାନ ଯୋଉ ଦେଶର ମୁଡ ଯାହା ରହିଛି ସେଇ ଅନୁଯାୟୀ ସରକାରଙ୍କର ଆକ୍ସନ ହବ ବୋଲି ଆମେ ଆଶା କରୁଛୁ, ଯାହା ରାଜନାଥ ସିଂହଙ୍କର ଯୋଉ ଶବ୍ଦ ରହିଛି ସେ ଶବ୍ଦରେ ସ୍ପଷ୍ଟ ପ୍ରତିଫଳିତ ହେଇଛି। ଯଦି ଆମେ ଘଟଣାକ୍ରମକୁ ଦେଖିବା, ପହଲଗାମ ଆକ୍ରମଣ ପରେ ପରେ ସରକାରଙ୍କର ତୁରନ୍ତ ଆକ୍ସନ ନବା, ଯେମିତି ଆକ୍ସନ କହିଲେ ଆକ୍ସନ ପୂର୍ବରୁ ପ୍ରସ୍ତୁତି, ପ୍ରଧାନମନ୍ତ୍ରୀ ମୋଦି ନିଜର ବିଦେଶ ଗସ୍ତକୁ ଅଧା ରଖିକିରି ଫେରିଆସିବା ବା କୌଣସି ବିଦେଶ ଗସ୍ତରେ ବର୍ତ୍ତମାନ ପର୍ଯ୍ୟନ୍ତ ନ ଯାଇଥିବା, ବାରମ୍ବାର ବୈଠକ କରିବା ଏବଂ ପ୍ରଥମେ ସିସିଏସ୍ ର ବୈଠକ କରିବା, ସିସିଇ ର ବୈଠକ କରିବା, ସିସିପିଏ ର ବୈଠକ କରିବା ଏବଂ ପୁରା କ୍ୟାବିନେଟ ର ବୈଠକ କରିବା, ତିନି ସେନା ମୁଖ୍ୟଙ୍କୁ ବାରମ୍ବାର ଭେଟିବା, ଗତ ସପ୍ତାହର ଯୋଉ ସିଡିଏସ୍ ଏବଂ ସେନା ମୁଖ୍ୟମାନଙ୍କର ବୈଠକରେ ସେମାନଙ୍କୁ ସମ୍ପୂର୍ଣ୍ଣ ଅପରେସନାଲ ଫ୍ରିଡମ ଦବା ଏବଂ ମୋଡ ଆଉ ଅପରେଣ୍ଡି କେମିତି, ମୋଡ ଅଫ ଅପରେଣ୍ଡି କେମିତି ହବ ସେ କଥା ନେଇକରି ସେମାନେ ସେନା ସ୍ଥିର କରିବ, ଟାଇମ ବି ସ୍ଥିର କରିବ, ଉପାୟ ବି ସେନାର ରହିବ, ଏ କଥା ନେଇକରି ସମ୍ପୂର୍ଣ୍ଣ ଗ୍ରୀନ ସିଗ୍ନାଲ ଦବା, ପରବର୍ତ୍ତୀ ପର୍ଯ୍ୟାୟରେ ସେନାର ତିନି ବାହିନୀର ମୁଖ୍ୟଙ୍କୁ ପର୍ଯ୍ୟାୟ ପର୍ଯ୍ୟାୟ କରି ଭେଟିବା, ତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଆଲୋଚନା କରିବା, ଏନଏସଏ ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିବା, ଇଏ ସବୁ ଏବଂ ଇଏ ହେଲା ସରକାରଙ୍କର ବିଚାର ମନ୍ଥନର ପ୍ରକ୍ରିୟା। ଯଦି ଗ୍ରାଉଣ୍ଡରେ ଆମେ ଦେଖିବା, କାଶ୍ମୀରରେ ଆମର ଅପରେସନ ଜାରି ରହିଛି, ସର୍ଚ୍ଚ ଅପରେସନ, ଏବଂ ନୌସେନା ଆମର ସମୁଦ୍ରରେ ତାର ଫାୟାର ପାୱାର ଏକ୍ସରସାଇଜ କରୁଛି, ବାୟୁସେନା ଆମର ଜାତୀୟ ରାଜପଥ ଉପରେ ଟଚ ଆଣ୍ଡ ଫ୍ଲାଏ କିମ୍ବା ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂ ଏହାର ଅଭ୍ୟାସ କରୁଛି, ସେନା ମଧ୍ୟ ତାର ଗ୍ରାଉଣ୍ଡରେ ଯଦି କହିବା ରାଜସ୍ଥାନ ବର୍ଡରରେ ଅଭ୍ୟାସ କରୁଛି। ଏବଂ ଆମେ ଯଦି ଦେଖିବା ତାହେଲେ ସବୁଠି କୋଉଠି ନା କୋଉଠି ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି ଏବଂ ଏକ୍ସରସାଇଜ ମୋଡରେ ଅଛନ୍ତି। ଏହାର ଅର୍ଥ ଆଗକୁ ଆହୁରି କିଛି ଗୋଟେ ବଡ ହେବାକୁ ଯାଉଛି ଏବଂ ସେ ବଡ ନିଶ୍ଚିତ ଭାବରେ ହବ, ଏ କଥା ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କର ଶବ୍ଦରୁ ସ୍ପଷ୍ଟ ହୋଇଯାଇଛି।
ନିହାତି ବିକ୍ରମ, ଯୋଉ ଆଲୋଚନା ଏବେ ଚାରିଆଡ଼େ ଚାଲିଛି, ଯୋଉ କଥା ଆପଣ କହୁଥିଲେ କି ପହଲଗାମ ଆକ୍ରମଣ ପରେ ଯେଉଁଭଳି ଗତିବିଧି ଦେଖିବାକୁ ମିଳିଛି ବିଭିନ୍ନ ସ୍ତରରେ, ତାହା କ'ଣ ସୂଚାଉଛି ଏବଂ ଯଦି ଆକ୍ରମଣ, ଯଦି ପାଲଟା ଜବାବ ଦିଆଯିବ, କିଭଳି ଭାବରେ ଦିଆଯିବ ଏବଂ କେତେ ଶକ୍ତିଶାଳୀ ହେବ ଏହି ଆକ୍ରମଣ, ତା ଉପରେ ମଧ୍ୟ ନଜର ରହିଛି। ଠିକ୍ ଏହି ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏ ବୟାନ କିଛି ସେ ଦିଗକୁ ଇସାରା କରୁଛି କି ଆପଣ ଯାହା ଚାହୁଁଛନ୍ତି ଠିକ୍ ସେଇଆ ହେବ, ଅର୍ଥାତ୍ ବହୁତ କମ୍ ସମୟ ଭିତରେ କିଛି ଗୋଟେ ବଡ଼ ଆକ୍ସନ ମଧ୍ୟ ସେନା ତରଫରୁ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ଆମର ସହଯୋଗୀ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ବିଷୟରେ କରୁଥିଲେ। ଭାରତର ଆକ୍ରମଣ।